ଚାଲିଥିଲା ଭୋଜି ଭାତ, ହେଲା ଆକ୍ରମଣ। ଭୟଙ୍କର ଆକ୍ରମଣରେ ଲହୁ ଲୁହାଣ ହେଲେ ଲୋକେ। ଏପଟେ ଭୋଜି ଭାତ କରୁଥିବା ବେଳେ ସେପଟେ ଛପି ବସିଥିଲା ବାଘ, ଆଉ ଆକ୍ରମଣ କରିଦେଲା ନିରୀହ ଲୋକଙ୍କ ଉପରେ। ହଁ ଦର୍ଶକ ବନ୍ଧୁ, ଚାଲିଥିଲା ଭୋଜି ଭାତର ପ୍ରସ୍ତୁତି, ଏପଟେ ଛପି ବସିଥିଲା ମୃତ୍ୟୁ। କିଏ ଜାଣିଥିଲା ହସ ଖୁସିର ଭୋଜିଭାତ ହଠାତ୍ କାନ୍ଦ ବୋବାଳିରେ ପାଲଟିଯିବ। ମୁହଁରେ ହସ ଆଉ ମନରେ ଖୁସି ନେଇ ଚାଲିଥିଲା ଭୋଜି ଭାତର ପ୍ରସ୍ତୁତି, କିନ୍ତୁ ସେହି ହସ ଖୁସି ମାତ୍ର କିଛି କ୍ଷଣ ପାଇଁ ଥିଲା, ତାହା କେହି ଜାଣିନଥିଲେ। ଏପଟେ ଲୋକେ ଭୋଜି ଭାତ କଲାବେଳେ ସେପଟେ ଲୁଚି ଲୁଚି ସେମାନଙ୍କୁ କରିଥିଲା ଟାର୍ଗେଟ, ଆଉ ମୌକା ପାଇବା କ୍ଷଣି ନିରୀହ ଲୋକଙ୍କ ଉପରେ କରିଥିଲା ଆକ୍ରମଣ। ଆଉ ଆକ୍ରମଣରେ ଲୋକମାନେ ପୋକ ମାଛି ଭଳି ଏଠି ସେଠି ପଡ଼ିଯାଇଥିଲେ। କେଉଁଠି କେଜାଣି ଛପି ବସିଥିଲା ଆଉ ଲୋକଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଦେଲା। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କିପରି ଆକ୍ରମଣରେ ନିଜକୁ ବଞ୍ଚାଇବା ପାଇଁ କିଏ ଭିତରେ ଲୁଚି ଯାଉଛି ତ କିଏ ଦେହରେ ଅଖା ଗୁଡ଼ାଇ ବସିଯାଇଛି। କିନ୍ତୁ ଆକ୍ରମଣର ଏତେ ଜୋର ଥିଲା ଯେ କେହି ବି ସେହି ଆକ୍ରମଣରୁ ବଞ୍ଚି ପାରିନଥିଲେ। କାହାର ଦେହକୁ ଆକ୍ରମଣ କରିଥିଲା ତ କାହାର ମୁହଁକୁ ଆଖି ବୁଜା କରିଥିଲା ଆକ୍ରମଣ। ଆଉ ଏହି ଭୟାନକ ଆକ୍ରମଣର ଶିକାର ହୋଇ ସମସ୍ତେ ଯାଇ ହସ୍ପିଟାଲରେ ପଡ଼ିଥିଲେ। ହଁ ଦର୍ଶକ ବନ୍ଧୁ, ଭୋଜିରେ ଆତଙ୍କ ସୃଷ୍ଟି କରିଛି ମହୁମାଛି। ଅଧା ଭୋଜିରେ ପଶି ଆସିଥିଲା ମହୁମାଛି। ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଥିଲା ସେହି ବାଘ ମହୁମାଛି। ଯିଏ ଯୁଆଡ଼େ ପାରିଲା ସିଆଡ଼େ ଧାଇଁଲା, କିନ୍ତୁ ଏପଟେ ମହୁମାଛି ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲା। ତେବେ ଚାରିଆଡ଼େ ଚାଲିଥିଲା ଭୋଜି ଭାତର ଆସର, ହେଲେ ଭୋଜିରେ ଅତର୍କିତ ଭାବେ ପଶି ଆସିଥିଲା ମହୁମାଛି। ଆଉ ଏହାପରେ ପରିସ୍ଥିତି ପୁରା ଅସମ୍ଭାଳ ହୋଇଯାଇଥିଲା। ଯାହାକୁ ପାରିଲା ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲା। ପରିସ୍ଥିତି ଏମିତି ହୋଇଥିଲା କି ସେହି ଆକ୍ରମଣରେ ଶିକାର ହୋଇ ଏବେ ଲୋକେ ଡାକ୍ତରଖାନାରେ ପଡ଼ିଛନ୍ତି। ପ୍ରକୃତ ଘଟଣା ହେଲା, ହରିଶଙ୍କର ପୀଠରେ ଧୁମଧାମରେ ଆରମ୍ଭ ହେଉଛି ବୈଶାଖୀ ମେଳା। ମେଳାରେ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ସରକାରୀ କର୍ମଚାରୀମାନେ ମଧ୍ୟ ଡେରା ପକାଇଛନ୍ତି। ସେହିପରି ହରିଶଙ୍କର ହର୍ଟିକଲଚରଠାରେ ଭୋଜି ଭାତର ପ୍ରସ୍ତୁତ ମଧ୍ୟ ଚାଲିଥିଲା। ଆଉ ରୋଷେଇ ଚାଲୁଥିବା ସମୟରେ ରୋଷେଇର ଧୂଆଁ ଉଡ଼ିବା ଯୋଗୁଁ ନିକଟସ୍ଥ ଆମ୍ବ ଗଛରେ ଥିବା ମହୁମାଛିମାନେ ଆକ୍ରମଣ କରିଥିଲେ। ଫଳରେ 2 ଜଣ କର୍ମଚାରୀ ଆକ୍ରମଣର ଶିକାର ହୋଇଥିଲେ। ଆଉ ସେଇ 2 ଜଣଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସୁଶାନ୍ତ ଧରୁଆ, VW, ସାତ ପାଣି ଜିପି। ଆମର ଷ୍ଟାଫ୍ର ଥିଲା ଆଜି ସିଝାରି ଥିଲା, ରନ୍ଧାବଢ଼ା ଟିକେ କରୁଥିଲୁ, ଆଉ ମହୁମାଛି ମାନେ ପଳେଇ ଆସିଲେ ଆଉ ଆଟାକ୍ ତ କଲେ ଦୁଇ ଜଣକେ। ଆମର ଧୂଆଁ ରନ୍ଧାବଢ଼ା ହେଉଥିଲା, ଧୂଆଁ ଲାଗି ତ ଆଉ ପଳେଇ ଆସିଲେ।
ମୋର୍ ନାଁ ଜଗଦୀଶ ଭୋଇ, VAW, Padiabahal GP, ଆମର ଖପ୍ରାଖୋଲ ବ୍ଲକର। ଆମେ ହର୍ଟିକଲଚର୍ ନ ଥିଲୁ ଆଉ ହେନୁ ଆମର୍ ଷ୍ଟାଫ୍ର ଲାଗି ରନ୍ଧାବଢ଼ା ବ୍ୟବସ୍ଥା ଟିକେ କରିଥିଲୁ। ଆଉ ସେ ଜାଗାରେ ଥିଲୁ ବେଲେ କେନେ ଯେ ଅଚାନକ ମହୁମାଛି ମାନେ ଆସିକରି ବହୁତ ଚାବିଲେ। ଆମର୍ ସାଙ୍ଗେ ଯେନ୍ଟା ଅଛନ୍ VW ଜଣେ ଧରୁଆ ଭାଇ, ସେନ୍କେ ଆସିକରି ଆମେ ଯେତେବେଲେ ରନ୍ଧାବଢ଼ା କରୁଥିଲା ବେଲେ ବହୁତ ଚାବିଲେ ମହୁମାଛି। ଲାଷ୍ଟକେ ଏତେ ଅସୁବିଧା ଚାବିଲେ ଯେ ଲାଷ୍ଟ ଯାଇକରି ପାନି ବୁଡ଼ଲି ବେଲେ ଯାଇକରି ରହିପାରିଲି, ନହେଲେ ଯେତେ ବହୁତ ଚାବୁଥିଲେ। ଯାହା ଟିକେ ଭଲ୍ ଲାଗଲାନ। ଏବେ ଆମର ଖପ୍ରାଖୋଲ ହସ୍ପିଟାଲକେ ଆଇଲେ ପରେ ଆଜ୍ଞା ମାନେ ଦେଖିକରି ଇଞ୍ଜେକ୍ସନ୍ ଦେଇଛନ୍ ବୋଲେ ଏବେ ଟିକେ ଭଲ୍ ଲାଗୁଛେ।
ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odia.